ପୁରୀର ପଟ୍ଟଚିତ୍ର ଯିବ ଆମେରିକା। ଆଉ ଆମେରିକାର ଏକ ଆଶ୍ରମରେ ଏହାକୁ ରଖିବା ନେଇ ଜଣେ ଏନ୍ଆର୍ଆଇ ଡାକ୍ତର ବରାଦ ଦେଇଛନ୍ତି। ସମୁଦ୍ର ମନ୍ଥନର ପ୍ରତିଟି ପୌରାଣିକ କଥାବସ୍ତୁକୁ ନେଇ 36 ଫୁଟ ଲମ୍ବ ଏବଂ 4 ଫୁଟ ଚଉଡ଼ାର ପଟ୍ଟଚିତ୍ର କରାଯାଇଛି। ଆଉ ନିର୍ମାଣ କରିଛନ୍ତି ମହିଳା ପଟ୍ଟଚିତ୍ର ଶିଳ୍ପୀ। ଗତ ମାସରେ 35 ଫୁଟର କୃଷ୍ଣଲୀଳା ପଟ୍ଟଚିତ୍ର ଅଷ୍ଟ୍ରେଲିଆ ଯାଇଥିଲା।
ପୁଣି ଚର୍ଚ୍ଚାରେ ପୁରୀ ଜିଲ୍ଲାର ପଟ୍ଟଚିତ୍ର। ସମୁଦ୍ର ମନ୍ଥନର ବିଶାଳ ପଟ୍ଟଚିତ୍ର ଯିବ ଆମେରିକା, ଆଉ ସ୍ଥାନ ପାଇବ ଏକ ଆଶ୍ରମରେ। ତେବେ ଏହାକୁ ନେବା ପାଇଁ ଜଣେ ଏନ୍ଆର୍ଆଇ ମହିଳା ଡାକ୍ତର ଦେଇଛନ୍ତି ବରାଦ। 15 ଦିନ ଧରି 5 ଜଣ ମହିଳା ଓ 2 ଜଣ ପୁରୁଷ ପଟ୍ଟଚିତ୍ର ଶିଳ୍ପୀ ଉଦ୍ୟମ କରିବା ପରେ ସମୁଦ୍ର ମନ୍ଥନର କଥାବସ୍ତୁକୁ ନେଇ ଚିତ୍ରକଳାଟି ସମ୍ପୂର୍ଣ୍ଣ ହୋଇଛି। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତ, କାମଧେନୁ, ଐରାବତ, ହସ୍ତି, ରମ୍ଭା, ସୂର୍ଯ୍ୟ, ଚନ୍ଦ୍ର, ଲକ୍ଷ୍ମୀ ଆଦି ଅନେକ ପ୍ରସଙ୍ଗକୁ ପଟ୍ଟଚିତ୍ରରେ ସ୍ଥାନ ଦେଇଛନ୍ତି ଶିଳ୍ପୀ। ପଟ୍ଟଚିତ୍ରଟିର ଲମ୍ବ 36 ଫୁଟ ଓ ଚଉଡ଼ା 4 ଫୁଟ। ତେବେ ଏହା ପୂର୍ବରୁ 35 ଫୁଟ ଓ 3 ଫୁଟ ଚଉଡ଼ାର କୃଷ୍ଣ ଲୀଳାର କଥାବସ୍ତୁକୁ ପ୍ରଦର୍ଶିତ କରାଯାଇଥିଲା, ଆଉ ତାହା ଅଷ୍ଟ୍ରେଲିଆ ମଧ୍ୟ ପଠାଯାଇଥିଲା। ତେଣୁ ଦେଶ ବିଦେଶକୁ ଆମର ପଟ୍ଟଚିତ୍ର କିଭଳି ପହଞ୍ଚିବ ସେ ଦିଗରେ କାମ କରୁଛି ଡେଡିକେଟ୍ ଟୁ ପିପୁଲ୍ ସଂସ୍ଥା। ବରାଦ ଆସିଲେ ଚିତ୍ରଶିଳ୍ପୀଙ୍କୁ କର୍ମରେ ନିୟୋଜିତ କରିଥାଏ ସଂସ୍ଥା।
ମୋର ଲକ୍ଷ୍ୟ ହେଉଛି ଯେ ଓଡ଼ିଶାର ଓମ୍ୟାନ୍ ଏମ୍ପାୱାରମେଣ୍ଟ, ଯେଉଁଟା ମାନେ ଇଣ୍ଟରନାଲ୍ ଆମର ମିଶନ ରହିଛି। ଏବଂ ଯଦି ବା ଓଡ଼ିଶା ସରକାର କିମ୍ବା ଅନ୍ୟ ଆମ ଭାରତ ସରକାରଙ୍କଠୁ ସେତେ ପ୍ରୋତ୍ସାହନ ଆମେ ଆଜି 20 ବର୍ଷ ଭିତରେ ପାଇପାରୁନାହୁଁ, କିନ୍ତୁ ଆମର ଯେଉଁ ଏନ୍ଆର୍ଆଇ ମାନେ ଅଛନ୍ତି କିମ୍ବା ବାହାର କଣ୍ଟ୍ରିର ଲୋକମାନେ ଆମର ଅର୍ଗାନାଇଜେସନ୍ ସହିତ ଗୋଟେ ଫ୍ରେଣ୍ଡଲି ରିଲେସନ୍ ହେଲାଣି, କିନ୍ତୁ ସେମାନେ ଆମକୁ ଯଥେଷ୍ଟ ସପୋର୍ଟ କରୁଛନ୍ତି। ତାଦ୍ୱାରା ଆମେ କିଛି ଏମ୍ପାୱାର ହେଉଛୁ ଯେ ଆମେ ଓଡ଼ିଶାର ବିକାଶ କରିପାରିବୁ।
କେବଳ ରଘୁରାଜପୁର ନୁହେଁ, ଆଖପାଖରେ ଅନେକ ଗାଁ ଗଣ୍ଡାରେ ରହୁଛନ୍ତି ଅନେକ ପଟ୍ଟଚିତ୍ର ଶିଳ୍ପୀ। ତେଣୁ ବୀର ବଳଭଦ୍ରପୁରରେ ଡେଡିକେଟ୍ ଟୁ ପିପୁଲ୍ ସଂସ୍ଥା ପକ୍ଷରୁ କିଛି ଚିତ୍ରଶିଳ୍ପୀଙ୍କୁ ନେଇ କରାଯାଉଥିବା କର୍ମଶାଳାରେ 7ରୁ ଅଧିକ ମହିଳାମାନଙ୍କୁ ପଟ୍ଟଚିତ୍ର କାମ ଦିଆଯାଇ ସେମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି। ରାଜ୍ୟ ସରକାର ମହିଳା ପଟ୍ଟଚିତ୍ର ଶିଳ୍ପୀଙ୍କୁ ଯଦି ମିଶନ ଶକ୍ତିରେ କିଛି ବ୍ୟବସ୍ଥା କରାନ୍ତେ, ତେବେ ସେମାନେ ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି ମତ ରଖିଛନ୍ତି ପଟ୍ଟଚିତ୍ର ଶିଳ୍ପୀ।
କିଛି ଜାଣିପାରୁନୁ, ତେଣୁକରି ଯେଉଁମାନେ ଜାଣିବା ଶୁଣିବା ଲୋକ ଏମିତି ଅର୍ଡ଼ର କିଛି ଆଣୁଛନ୍ତି, ଆମକୁ ନେଇକି କାମ କରାଉଛନ୍ତି, ଆଉ ଏମିତି 500 ହଉ 1000 ହଉ ଏମିତି ଦେଇ ଦେଉଛନ୍ତି, ମାନେ ଆମର ପାରିଶ୍ରମିକ ଦେଇ ଦେଉଛନ୍ତି। ଆମେ ସେକୁ ଆଣିକି ଭରଣ ପୋଷଣ ହେଉଛୁ। ସରକାରଙ୍କର ଏମିତି କୌଣସି ମୋତେ କିଛି ବି ଆମ ଉପରେ ଦୃଷ୍ଟି ଶକ୍ତି ପଡ଼ୁନାହିଁ। ଆମେ ସେମିତି ହିଁ ତଳେ ପଡ଼ିକି ରହିଛୁ ଅଛୁ।
ସେମାନଙ୍କୁ ତ ମିଳିପାରୁଛି, ଆମକୁ ମିଳିପାରୁନି। ଯଦି ସରକାର ମାନେ ତାଙ୍କ ଇଏରୁ ଆମକୁ ଯଦି କିଛି ସାହାଯ୍ୟ କରନ୍ତେ, ଆମେ ଉପକୃତ ହୁଅନ୍ତୁ। ମିଶନ ଶକ୍ତିରେ ହେଉଛି ଯଦି କିଛି ସାହାଯ୍ୟ କରନ୍ତେ, ଆମେ ମିଶନ ଶକ୍ତି ବାଲା ଯେମିତି ମହିଳାମାନେ ମିଶିକି କିଛିଟା ଇଏ ହେଇପାରନ୍ତୁ, ସାହାଯ୍ୟ କରିକି ସରକାର ଇଏ କରନ୍ତା, ଆମେ ମିଶନ ଶକ୍ତିରେ ହେଉଛି ଟିକେ ପଟ୍ଟଚିତ୍ର କାମରେ ଟିକେ ଇଏ ହୁଅନ୍ତୁ।
ଦିନକୁ ଦିନ ପଟ୍ଟଚିତ୍ରର ଆଦର ବଢ଼ୁଥିବା ବେଳେ ପଟ୍ଟଚିତ୍ର ଶିଳ୍ପୀଙ୍କୁ କିନ୍ତୁ ପରିଶ୍ରମ ତୁଳନାରେ ଅର୍ଥ ମିଳୁନି। ସରକାର ଏମାନଙ୍କ ପାଇଁ ଯଦି ବଜାରର ବ୍ୟବସ୍ଥା କଲେ ଏମାନେ ଆତ୍ମନିର୍ଭରଶୀଳ ହୋଇପାରନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।